କେନ୍ଦୁଝର ଜିଲ୍ଲା ନନ୍ଦୀପଦା ଥାନା ଅଧୀନ ପରମାନନ୍ଦପୁର ଗାଁରେ ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷ। ରାସ୍ତା କାମକୁ ନେଇ ଦୁଇ ଗୋଷ୍ଠୀ ମଧ୍ୟରେ ମାରପିଟ୍ ହୋଇଛି। ପରସ୍ପର ଉପରକୁ ଟେକା ପଥର ମାଡ଼ କରିଛନ୍ତି ଦୁଇ ଗୋଷ୍ଠୀ। ଇଞ୍ଚୋଳ ପଞ୍ଚାୟତର ପରମାନନ୍ଦପୁର ଗାଁ ରାସ୍ତା କାମ ଚାଲିଥିବା ବେଳେ ସଂଘର୍ଷ ଘଟିଛି। ପରମାନନ୍ଦପୁର ଗାଁର ରାସ୍ତା କାମ କରିବାକୁ ଇଞ୍ଚୋଳ ଗାଁର ଦୁଇ ଗୋଷ୍ଠୀ ମଧ୍ୟରେ ଛକା ପଞ୍ଝା ଲାଗି ରହିଥିଲା। ଆଜି ରାସ୍ତା କାମ ଚାଲିଥିବା ବେଳେ ଗୋଟିଏ ଗୋଷ୍ଠୀ ପହଞ୍ଚି ରାସ୍ତା କାମକୁ ବିରୋଧ କରିଥିଲେ। ଏହାକୁ ନେଇ ପ୍ରଥମେ କଥା କଟାକଟି, ଯୁକ୍ତିତର୍କରୁ ଉତ୍ତେଜନା ବଢ଼ିଥିଲା। ଚାହୁଁ ଚାହୁଁ ଉତ୍ତେଜନା ବିସ୍ଫୋରକ ରୂପ ନେଇ ଗୋଷ୍ଠୀ ସଂଘର୍ଷର ରୂପ ନେଇଥିଲା। ଦୁଇ ଗୋଷ୍ଠୀର ଲୋକ ହାତାହାତି ହେବା ସହିତ ପରସ୍ପର ଉପରକୁ ଟେକା ପଥର ମାଡ଼ କରିଛନ୍ତି। ଗୋଷ୍ଠୀ ସଂଘର୍ଷରେ ଉଭୟ ପକ୍ଷର 5ରୁ ଅଧିକ ଲୋକ ଆହତ ହୋଇଛନ୍ତି। ଆହତଙ୍କୁ ନିକଟସ୍ଥ ହସ୍ପିଟାଲରେ ଭର୍ତ୍ତି କରାଯାଇଥିବା ବେଳେ ଏବେ ପରମାନନ୍ଦପୁର ଏବଂ ଇଞ୍ଚୋଳ ଗାଁରେ ଚାପା ଉତ୍ତେଜନା ଲାଗି ରହିଛି। ଆଇନ ଶୃଙ୍ଖଳା ନିୟନ୍ତ୍ରଣ ପାଇଁ ଗାଁରେ ଏବେ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। କେନ୍ଦୁଝର ଜିଲ୍ଲା ନନ୍ଦୀପଦା ଥାନା ଅଧୀନ ପରମାନନ୍ଦପୁର ଗାଁରେ ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷ। ରାସ୍ତା କାମକୁ ନେଇ ଦୁଇ ଗୋଷ୍ଠୀ ମଧ୍ୟରେ ମାରପିଟ୍ ହୋଇଛି। ପରସ୍ପର ଉପରକୁ ଟେକା ପଥର ମାଡ଼ କରିଛନ୍ତି ଦୁଇ ଗୋଷ୍ଠୀ। ଇଞ୍ଚୋଳ ପଞ୍ଚାୟତର ପରମାନନ୍ଦପୁର ଗାଁ ରାସ୍ତା କାମ ଚାଲିଥିବା ବେଳେ ସଂଘର୍ଷ ଘଟିଛି। ପରମାନନ୍ଦପୁର ଗାଁର ରାସ୍ତା କାମ କରିବାକୁ ଇଞ୍ଚୋଳ ଗାଁର ଦୁଇ ଗୋଷ୍ଠୀ ମଧ୍ୟରେ ଛକା ପଞ୍ଝା ଲାଗି ରହିଥିଲା। ଆଜି ରାସ୍ତା କାମ ଚାଲିଥିବା ବେଳେ ଗୋଟିଏ ଗୋଷ୍ଠୀ ପହଞ୍ଚି ରାସ୍ତା କାମକୁ ବିରୋଧ କରିଥିଲେ। ଏହାକୁ ନେଇ ପ୍ରଥମେ କଥା କଟାକଟି, ଯୁକ୍ତିତର୍କରୁ ଉତ୍ତେଜନା ବଢ଼ିଥିଲା। ଚାହୁଁ ଚାହୁଁ ଉତ୍ତେଜନା ବିସ୍ଫୋରକ ରୂପ ନେଇ ଗୋଷ୍ଠୀ ସଂଘର୍ଷର ରୂପ ନେଇଥିଲା। ଦୁଇ ଗୋଷ୍ଠୀର ଲୋକ ହାତାହାତି ହେବା ସହିତ ପରସ୍ପର ଉପରକୁ ଟେକା ପଥର ମାଡ଼ କରିଛନ୍ତି। ଗୋଷ୍ଠୀ ସଂଘର୍ଷରେ ଉଭୟ ପକ୍ଷର 5ରୁ ଅଧିକ ଲୋକ ଆହତ ହୋଇଛନ୍ତି। ଆହତଙ୍କୁ ନିକଟସ୍ଥ ହସ୍ପିଟାଲରେ ଭର୍ତ୍ତି କରାଯାଇଥିବା ବେଳେ ଏବେ ପରମାନନ୍ଦପୁର ଏବଂ ଇଞ୍ଚୋଳ ଗାଁରେ ଚାପା ଉତ୍ତେଜନା ଲାଗି ରହିଛି। ଆଇନ ଶୃଙ୍ଖଳା ନିୟନ୍ତ୍ରଣ ପାଇଁ ଗାଁରେ ଏବେ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି।